ଆନନ୍ଦର ଆନନ୍ଦ କହିଲେ ନ ସରେ ହୋ, ଆନନ୍ଦର ଆନନ୍ଦ କହିଲେ ନ ସରେ। ଇଏ ଗୋପକୁ ଫେରେ ଗୋବିନ୍ଦରେ। ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ମୋ ଧନରେ, ମୋ ଧନରେ।
ବଜେଇଦବା। ପଦୁଟିଏ ରାଗ ଆସିବା କାମ ଦିଏ, ତାପରେ ଯାଇ ନିଜ କଥାବସ୍ତୁରେ ଆମେ ଆଗେଇ ଯିବା। ହଁ ହଉ, ଟିକେ ଟିକେ କରୁଛନ୍ତି ଭାଇ, ମୁଁ ଆଉ ମନା କରିପାରୁନି। ହେଲା, ଯଦି ଟିକେ ଟିକେ ପକେଇବ, ମୋର ଫୁଲ ପକେଇବନି। ମତେ ଭାଇ ଦୁଃଖ ଲାଗୁଛି, ମତେ ବି ତମକୁ ମନା କରିବାକୁ ଭଲ ଲାଗୁନି। ହଁ ହଉ, ଏମିତି ଟିକେ ଟିକେ ଗୀତ ଖାଲି ପକେଇବ, ବିଷୟବସ୍ତୁ କିଛି ପକେଇବନି। ପ୍ରଭୁ ପଦାର ଭିତରେ ନିଜ ପ୍ରେମ ନାମ ପ୍ରେମରେ ନିଜକୁ ଟିକେ ହଜେଇ ଦେଇ ଭିଜେଇ ଦେଇ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ। ଚୌଧୁରୀ ବାବୁ, ଏଇ ଭାଇମାନଙ୍କ ପାଇଁ ଆମେ ଆଜି ସମସ୍ତଙ୍କ ପାଖରେ ପରିଚିତ। ଆମେ ତାକୁ ହତାଦର କରୁନା, କେବଳ ଅଧିକ ଟିକେ ହେଇଯାଉଛି ବୋଲି ମନା କରିବା କଥା। ଆସିଲା ବେଳେ ବସା ଘରେ ଟିକେ ମଉସା ଜଣେ କହିଥିଲେ, କହିଲେ ଝିଅ ଏଇ ଗୀତଟା ମୋବାଇଲରେ ତମର ଭଲ ହଉଛି, ଏଇଆକୁ ଟିକେ ଗାଇବ। ଇଏ କଳା କୁଞ୍ଜ ବିହାରୀ, ଆହା କରୁଣା ସିନ୍ଧୁ ଦଇତାରି, ଇଏ ଦେଖେ କି ପୁଛ ଚୁଳିଆ କଳା କୁଞ୍ଜ ମାଳିଆ, ଏ ଭୁକିତରୁ ବ୍ରହ୍ମ ଅଛପୁରୀ, ଆହା କୃପାନିଧି, ହେ କୃପାନିଧି, କୃପାନିଧି। ଏବେ ହୋ ଆହା କାଗେ କହିବି ମୋ ଦୁଃଖ। ସେଇ ପ୍ରଭୁ ପ୍ରେମରେ ଟିକେ ନିଜକୁ ହଜେଇ ଦେଇ ଭିଜେଇ ଦେଇ ପ୍ରଭୁ ନାମରେ ଟିକେ ନିଜକୁ ସମର୍ପିତ କରି ମଉସାଙ୍କର ଆଜ୍ଞା ଆସିଛି ରାମାୟଣ ବିଷୟବସ୍ତୁ ବା କଥାବସ୍ତୁ ଉପରକୁ ଟିକେ ଚାଲିଯିବା। ଯଦି ଗାଇବା କହିବାରେ ବାପା କୋଉଠି କିଛି ତ୍ରୁଟି ବିଚ୍ୟୁତି ଭୁଲ ଠିକ ରହିଯାଏ, ନିଜର କୁନି ଝିଅଟିଏ ଭାବି କ୍ଷମା ପ୍ରଦାନ କରିବେ। ପଦଟିଏ ରାମାୟଣର କଥାବସ୍ତୁ ବାପା, ଖାଇବ ଆମ୍ବ ରସ, ଶୁଣିବ ରାମ ରସ। ଜଗତ ଭିତରେ ଯେତେ ରସ ଚୌଧୁରୀ ବାବୁ ଅଛି, ରାମ ରସଠୁ ମିଠା ଆଉ କିଛି ନାହିଁ।